ସାଥେ ସାଥେ ଏ ଜୀବନ ସାରା। ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ବହୁ ଦୂର ପଥ ମୋର, ପଥେ କେତେ ଅନ୍ଧାର। ତୁମେ ଯଦି ଜ୍ୟୋତି ମୋର, ହେବି ନାହିଁ ଦିଗହରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ଦୁଃଖ ଯେବେ ଆସେ ମନେ, ଯିବି ତୁମ ସନ୍ନିଧାନେ। ତୁମେ ଯଦି ସାନ୍ତ୍ୱନା ମୋ, ଝରିବନି ଅଶ୍ରୁଧାରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା। ଭୁଲି ସବୁ ଚାଲୁଥିବି ତୁମ ପଛେ ପରା ଏ ଜୀବନ ସାରା। ପ୍ରଭୁ, ତୁମେ ରୁହ ସାଥେ ସାଥେ ଏ ଜୀବନ ସାରା।
ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଏବଂ ନମସ୍କାର ଜଣାଏ।
ପ୍ରଭୁଙ୍କର ବିବିଧ ଦୟା ହେତୁ ଆମମାନେ ଜୀବନରେ ବଞ୍ଚି ପାରିଛୁ ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ଗତ 2021 ସାଲରେ ସେମାନଙ୍କର ସଙ୍ଗୀ ପରମେଶ୍ୱର ହେଲେ, ସମସ୍ତ ବିପଦ ଆପଦରୁ ଆମମାନଙ୍କୁ ରକ୍ଷା କଲେ ଏବଂ ପ୍ରଭୁ ଅନୁଗ୍ରହ କରି ଏଇ 2022 ସାଲର ଏ ପ୍ରଥମ ଦିବସରେ ତାଙ୍କର ସେବା କରିବା ପାଇଁ ସେମାନଙ୍କୁ ସୁଯୋଗ ଦେଇଛନ୍ତି। ଆମ୍ଭମାନଙ୍କର ପରମେଶ୍ୱର ଅତି ଉତ୍ତମ ଅଟନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ଭାଇ ଭଉଣୀମାନେ, ଆସନ୍ତୁ ମାନେ ଆଜିର ଏଇ ପବିତ୍ର ଉପାସନା ଆରମ୍ଭ କରି ଆମମାନେ ସମସ୍ତେ ପ୍ରଭୁଙ୍କର ଉପସ୍ଥିତିରେ ଆମମାନେ ଠିଆ ହେବା। ମୁଁ ଜାଣେ ଆପଣମାନେ ଆପଣମାନଙ୍କର ନିଜ ନିଜ ଗୃହମାନଙ୍କରେ ଅଛନ୍ତି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ଦୟାକରି ଆପଣମାନଙ୍କର ନିଜର ଗୃହରେ ନିଜ ନିଜ ସ୍ଥାନରେ ଠିଆ ହେବେ ଏବଂ ଆମମାନେ ଗୀତ ସଂହିତା 136 ଗୀତ ଆମମାନେ ଉତ୍ତର ପ୍ରତ୍ୟୁତ୍ତର ଭାବରେ ଆମମାନେ ପାଠ କରିବା। ମୁଁ ତାର ସେଇ ପଦର ପ୍ରଥମ ଅଂଶ ପଢ଼ିବି ଏବଂ ଆପଣମାନେ ତାର ଦ୍ୱିତୀୟ ଅଂଶ ଏହି ପ୍ରକାର ଭାବରେ ପଢ଼ିବେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଏ ପ୍ରକାର ଭାବରେ ଆପଣମାନେ ପଢ଼ିବେ। ମୁଁ ବି ଆପଣମାନଙ୍କ ସାଙ୍ଗରେ ଆଉ ସେ ଲାଇନଟି ବି ପଢ଼ିବି, କିନ୍ତୁ ମୁଁ ଯେତେବେଳେ ପଦର ପ୍ରଥମ ଅଂଶ ପଢ଼ିବି, ଆପଣମାନେ ତାର ରେସ୍ପନ୍ସରେ ଏ କଥା କହିବେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ତେବେ ଆସନ୍ତୁ ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ସେ ଗୀତଟି ପଢ଼ିବା। ଗୀତ ସଂହିତା 136, Psalm 136, ଗୀତ ସଂହିତା 136 ଗୀତ ଆମମାନେ ଉତ୍ତର ପ୍ରତ୍ୟୁତ୍ତର ଭାବରେ ପାଠ କରିବା। ସଦାପ୍ରଭୁଙ୍କର ଧନ୍ୟବାଦ କର, କାରଣ ସେ ମଙ୍ଗଳମୟ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଦେବମାନଙ୍କର ଦେବଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରଭୁମାନଙ୍କର ପ୍ରଭୁଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ମହତ୍ ମହତ୍ ଆଶ୍ଚର୍ଯ୍ୟ କର୍ମ କରିବାରେ ଅଦ୍ୱିତୀୟ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ବୁଦ୍ଧିର ଆକାଶ ମଣ୍ଡଳ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ଭୂମଣ୍ଡଳକୁ ଜଳରାଶି ଉପରେ ବିସ୍ତୀର୍ଣ୍ଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ମହାଜ୍ୟୋତିର୍ଗଣ ନିର୍ମାଣ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟକୁ ନିର୍ମାଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ଚନ୍ଦ୍ର ଓ ତାରାଗଣ ନିର୍ମାଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପ୍ରଥମ ଜାତମାନଙ୍କୁ ସଂହାର କରିବା ଦ୍ୱାରା ମିଶରକୁ ଆଘାତ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପୁଣି ସେମାନଙ୍କ ମଧ୍ୟରୁ ଇସ୍ରାଏଲକୁ ବାହାର କରି ଆଣିଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ବଳବାନ ହସ୍ତ ଓ ବିସ୍ତୃତ ବାହୁ ଦ୍ୱାରା ତାହା କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସେ ସୁଫସାଗରକୁ ବିଭକ୍ତ କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ତହିଁ ମଧ୍ୟ ଦେଇ ଇସ୍ରାଏଲକୁ ପାର କରାଇଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଫାରୋ ଓ ତାହାର ସୈନ୍ୟଗଣକୁ ସୁଫସାଗରରେ ଠେଲି ଦେଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ପ୍ରାନ୍ତର ଦେଇ ଆପଣା ଲୋକମାନଙ୍କୁ ଗମନ କରାଇଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଯେ ମହାରାଜଗଣକୁ ସଂହାର କଲେ, ତାହାଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପରାକ୍ରମ ରାଜାମାନଙ୍କୁ ସଂହାର କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଇମୋରୀୟମାନଙ୍କ ରାଜା ସିହୋନକୁ ବଧ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପୁଣି ବାଶନ ରାଜା ଅଗକୁ ବଧ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଆଉ ସେମାନଙ୍କ ଦେଶ ଅଧିକାର୍ଥେ ଦେଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ନିଜ ଦାସର ଇସ୍ରାଏଲର ଅଧିକାର ନିମନ୍ତେ ଦେଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଆମ୍ଭମାନଙ୍କର ହୀନାବସ୍ଥା ସମୟରେ ଆମ୍ଭମାନଙ୍କୁ ସ୍ମରଣ କଲେ ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ପୁଣି ଆମ୍ଭମାନଙ୍କ ବିପକ୍ଷ ଗଣଠାରୁ ଆମ୍ଭମାନଙ୍କୁ ଉଦ୍ଧାର କରିଅଛନ୍ତି ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସବୁ ପ୍ରାଣୀକି ଆହାର ଦିଅନ୍ତି ସେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ସ୍ୱର୍ଗର ପରମେଶ୍ୱରଙ୍କର ଧନ୍ୟବାଦ କର, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ସେ ଦୟାଳୁ ପରମେଶ୍ୱର ଆମ ପ୍ରତି ଦୟା ଏବଂ କୃପା କଲେ ଆଉ ସେ ଆମମାନଙ୍କୁ ଏ 2022 ସାଲର ନୂତନ ଦିନଟି, ଏଇ ପ୍ରଥମ ଦିନଟି ଆମମାନଙ୍କୁ ସେ ଦେଖିବା ପାଇଁ ଦେଲେ। ଅନେକ ଦିନ ଦେଖିବା ପାଇଁ ସେମାନଙ୍କ ଜୀବନ ବାଞ୍ଛା କଲେ, କିନ୍ତୁ ସେମାନେ ଦେଖିପାରି ନାହାନ୍ତି। ଆଜି ପ୍ରଭୁ ଆମମାନଙ୍କୁ ଜଗତରେ ବଞ୍ଚିବା ପାଇଁ ଦେଇଛନ୍ତି। ଆସନ୍ତୁ, ସେଇ ମହାମହିମ ପରମେଶ୍ୱରଙ୍କର ଉପାସନା କରିବା, ସେ ଦୟାଳୁ ପରମେଶ୍ୱରଙ୍କର ଉପାସନା କରିବା, କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ଏ କଥା ପ୍ରକାଶ କରେ, କାରଣ ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ। ଆଉ ସେ ଆମମାନଙ୍କୁ ଦୟା କରିଥିବାରୁ ଆଜି ଆମମାନେ ଜଗତରେ ବଞ୍ଚି ପାରିଛୁ। ଆସନ୍ତୁ, ସେ ପ୍ରଭୁଙ୍କର ଆରାଧନା କରିବା, ସେ ପ୍ରଭୁଙ୍କର ଉପାସନା କରିବା। ଆସନ୍ତୁ, ଆମମାନେ ଆଜିର ଉପାସନା ଆରମ୍ଭ କରି ଆମମାନେ ପ୍ରଭୁଙ୍କ ନିକଟକୁ ଯିବା। ଆମମାନେ ତାଙ୍କୁ ଦୃଷ୍ଟିପାତ କରିବା। ଆମମାନଙ୍କର ଚକ୍ଷୁ ବନ୍ଦ ରଖିବା, ପ୍ରଭୁଙ୍କ ଆଡ଼କୁ ଦୃଷ୍ଟିପାତ କରି ପ୍ରାର୍ଥନା କରିବା। ହେ ମହାମହିମ, ଅନନ୍ତ ଅଗମ୍ୟ ଜ୍ୟୋତିର୍ନିବାସୀ, ଆମ୍ଭମାନଙ୍କର ନିତ୍ୟ ଜୀବିତ ପରମେଶ୍ୱର, ଗୌରବମୟ ପିତା, ସୈନ୍ୟାଧିପତି ସଦାପ୍ରଭୁ, ଅତ୍ୟନ୍ତ ପ୍ରତାପୀ, ଅତ୍ୟନ୍ତ ଦୟାଳୁ ପରମେଶ୍ୱର ପ୍ରଭୁ, ତୁମ ପବିତ୍ର ଗୌରବମୟ ନାମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ସ୍ତୁତି କରୁଛୁ, ତୁମର ଆରାଧନା କରୁଛୁ, ତୁମ ନାମର ଜୟ ଜୟକାର କରୁଛୁ ପ୍ରଭୁ, ତୁମ ନାମର ଗୁଣାନୁବାଦ କରୁଛୁ ପ୍ରଭୁ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ତୁମ ପବିତ୍ର ନାମର ଧନ୍ୟବାଦ ହଉ ପ୍ରଭୁ, ତୁମ ପବିତ୍ର ନାମର ପ୍ରଶଂସା ହଉ ପ୍ରଭୁ। ଗୌରବ, ସମ୍ଭ୍ରମ, ମହିମା, କର୍ତ୍ତାପଣ ଯୁଗେ ଯୁଗେ ତୁମର ପ୍ରଭୁ। ତୁମ ନାମକୁ ଧନ୍ୟବାଦ ଦଉଛୁ, କାରଣ ତୁମେ ଆମମାନଙ୍କୁ ପ୍ରେମ କରି ଏ ଜଗତରେ ବଞ୍ଚିବାକୁ ଦେଇଛ। ଧନ୍ୟବାଦ, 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 ଧନ୍ୟବାଦ। Praise the Lord. Hallelujah, hallelujah, hallelujah. ପ୍ରଭୁ, ତୁମ ନାମକୁ ଧନ୍ୟବାଦ କରୁଛୁ, କାରଣ ତୁମ ପରି ପରମେଶ୍ୱରଙ୍କର ସେବା କରିବା ପାଇଁ, ତୁମ ପରି ପରମେଶ୍ୱରଙ୍କର ଉପାସନା କରିବା ପାଇଁ, ତୁମ ପରି ପରମେଶ୍ୱରଙ୍କର ଲୋକ ହେବା ପାଇଁ ତୁମେ ଆମମାନଙ୍କୁ ଏଇ ସୌଭାଗ୍ୟ ଦେଇଅଛ। ଧନ୍ୟବାଦ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ନମ୍ରତାର ସହିତ ତୁମ ନିକଟରେ ପ୍ରଣିପାତ କରୁଛୁ ପ୍ରଭୁ, କାରଣ ତୁମେ କେଡ଼େ ଦୟାଳୁ ପରମେଶ୍ୱର। ଆମମାନଙ୍କର ଅଧର୍ମ ଅନୁସାରେ ଆମମାନଙ୍କ ପ୍ରତିଫଳ ଦେଲ ନାହିଁ, ଆମମାନଙ୍କର ପାପ ଅନୁସାରେ ଆମମାନଙ୍କୁ ଦଣ୍ଡ ଦେଲ ନାହିଁ ପ୍ରଭୁ। ଏଇ ବିପଦପୂର୍ଣ୍ଣ ଜଗତ ମଧ୍ୟରେ, ଏ ରୋଗ ସଙ୍କଟପୂର୍ଣ୍ଣ ଜଗତ ମଧ୍ୟରେ, ହଁ ପ୍ରଭୁ, ମୃତ୍ୟୁରେ ଚାରିଆଡ଼େ ଯେତେବେଳେ ମୃତ୍ୟୁର ବିଭୀଷିକା ଚାରିଆଡ଼େ ଘେରି ରହିଛି, ସେଇ ସମୟରେ ପ୍ରଭୁ ତୁମେ ଆମମାନଙ୍କ ସଙ୍ଗୀ ପରମେଶ୍ୱର ହେଲ। ଆମମାନଙ୍କ ଜୀବନକୁ ତୁମ ଦୃଷ୍ଟିରେ ଅତ୍ୟନ୍ତ ବହୁମୂଲ୍ୟ ବୋଲି ଗଣନା କଲ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ଧନ୍ୟବାଦ। ତୁମେ ଆମମାନଙ୍କୁ ରୋଗ ସଙ୍କଟ ରକ୍ଷା କଲ, ବିପଦ ଆପଦ ରକ୍ଷା କଲ, ଆମମାନଙ୍କର ପ୍ରୟୋଜନ ବିଷୟ ସବୁ ଦାନ କଲ, ଆମମାନଙ୍କର ପାପ କ୍ଷମା କଲ। ହଁ ପ୍ରଭୁ, ପୂର୍ବରୁ ପଶ୍ଚିମ ଯେତେ ଦୂର ଆମମାନଙ୍କ ଠାରୁ ଆମମାନଙ୍କର ଅପରାଧ ତୁମେ ସେତେ ଦୂର କଲ। ହଁ ପ୍ରଭୁ, ଆମ ପ୍ରତି ତୁମେ ସଦୟ ହେଲ। ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ ପ୍ରଭୁ, ଧନ୍ୟବାଦ ଦଉଛୁ। ଆଜିର ଏଇ ନୂତନ ଦିନ ତୁମେ ଦେଖିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦଉଛୁ ପ୍ରଭୁ, କାରଣ ତୁମର ଦୟା ଅନନ୍ତ କାଳ ସ୍ଥାୟୀ। ହଁ ପ୍ରଭୁ, ତୁମର ଦୟା ଗଗନ ସ୍ପର୍ଶୀ ଅଟେ ପ୍ରଭୁ। ତୁମେ ଆମମାନଙ୍କୁ ତୁମର ମହାଦୟାରେ, ତୁମର ମହା ଅନୁଗ୍ରହରେ, ହଁ ପ୍ରଭୁ, ଏ ପର୍ଯ୍ୟନ୍ତ ସମ୍ଭାଳିଛ ପ୍ରଭୁ। ଧନ୍ୟବାଦ ଦଉଛୁ ପିତା ପ୍ରଭୁ, ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କର ମଙ୍ଗଳମୟ ପରମେଶ୍ୱର, ଆମମାନଙ୍କର ଗୌରବମୟ ପରମେଶ୍ୱର ପ୍ରଭୁ। ଏ ନୂତନ ଦିନ ତୁମେ ଦେଖିବା ପାଇଁ ଦେଲ। ହଁ ପ୍ରଭୁ, ଏ ନୂତନ ସାଲର ଏ ପ୍ରଥମ ଦିନରେ ପ୍ରଭୁ, ଏ ଅପରାହ୍ନ ସମୟରେ ତୁମର ଉପାସନା କରିବା ପାଇଁ ତୁମେ ଆମକୁ ସୁଯୋଗ ଦେଇଛ ପ୍ରଭୁ। ଏତେବେଳେ ଆମମାନଙ୍କ ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ଏ ଉପାସନାର ଆରମ୍ଭରୁ ଏ ଉପାସନାର ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଚାଳକ ପାଳକ ହୁଅ। ଆଜି ତୁମେ ଆମମାନଙ୍କ ସଙ୍ଗରେ ନୂଆ ଭାବରେ କଥା କୁହ ପ୍ରଭୁ। ହଁ ପ୍ରଭୁ, ଏ ସାଲ ନିମନ୍ତେ ଓ ପ୍ରଭୁ, ତୁମର ପାଇଁ ବଞ୍ଚିବା ପାଇଁ ଯେଉଁ ବାକ୍ୟ ଆମମାନଙ୍କର ପ୍ରୟୋଜନ ରହିଛି, ତାହା ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ପ୍ରଦାନ କର ପ୍ରଭୁ। ପ୍ରଭୁ, ଆଜିର ଏ ଉପାସନା, ଆମମାନଙ୍କର ଗୀତ ଗାୟନ, ବାକ୍ୟ ପଠନ, ଧ୍ୟାନ, ଚିନ୍ତା, ପ୍ରାର୍ଥନା, ଆମମାନଙ୍କର ଦାନ ସବୁକିଛି ତୁମ ନିକଟରେ ସୁଗ୍ରାହ୍ୟ ବଳି ରୂପେ ଗୃହୀତ ହଉ ବୋଲି ନିବେଦନ କରି ଏହି ସାମାନ୍ୟ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ, ଆମମାନେ ପ୍ରଭୁଙ୍କର ଆରାଧନା କରି ଆମମାନେ ଗୋଟେ ଗୀତ ବୋଲିବା ଏବଂ ପ୍ରଭୁଙ୍କର ଆରାଧନା କରିବା। ଆଉ ସେଇ ସମୟରେ ଆମମାନେ ପ୍ରଭୁଙ୍କ ଭଣ୍ଡାରକୁ ଯେଉଁ ନୈବେଦ୍ୟ ଆଣିଛୁ, ଆଉ ତାହା ସଂଗ୍ରହ କରାଯିବ। ବିଶେଷ କରି ଆପଣମାନେ ଯେଉଁମାନେ ଅନଲାଇନରେ ଆପଣମାନଙ୍କର ଦାନ, ବିଶେଷ ଦାନ, ଧନ୍ୟବାଦର ଦାନ, ମାନତ ଦାନ ଦେଉଛନ୍ତି, ଆଉ ଦୟାକରି ଆପଣମାନଙ୍କର ଦାନକୁ ଅନଲାଇନରେ ଦେବା ଜାରି ରଖନ୍ତୁ। ଆଉ ଯେଉଁମାନେ ଆପଣମାନେ ଦେଇପାରୁନାହାନ୍ତି, ଆଉ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କର ଦାନକୁ ପୃଥକ ରଖନ୍ତୁ ଏବଂ ସୋମବାର ଆଉ ଶୁକ୍ରବାର ଆମମାନଙ୍କର ମଣ୍ଡଳୀର କର୍ମକର୍ତ୍ତାମାନେ ଏ ସ୍ଥାନରେ ଗିର୍ଜାରେ ଉପସ୍ଥିତ ଥିବେ, ଆଉ ସେମାନଙ୍କ ନିକଟରେ ଆପଣଙ୍କର ଦାନ ସମର୍ପଣ କରି ତତ୍କ୍ଷଣାତ୍ ସେମାନଙ୍କଠାରୁ ଆପଣ ରସିଦ ନେଇପାରିବେ। ଦୟାକରି ମନେ ରଖିବେ, ସୋମବାର ଏବଂ ଶୁକ୍ରବାର।
ପ୍ରଭୁ ଚାହେଁ ନା ଜୀବନେ, ତୁମ୍ଭେ ଯଦି ଥାଅ କତିରେ। ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସମାନ ସବୁ ମୋ କତିରେ। ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ତୁମ୍ଭେ ଯଦି ଥାଅ କତିରେ। ଦୁଃଖ ପାଇ ଯେବେ ତୁମ୍ଭଠୁ ପଳାଏ, ବୁଲେ ମୁଁ ବାହାର ଅନ୍ଧାରେ। ଅଙ୍କୁଶ ପ୍ରହାରେ ଟାଣି ଆଣ ମୋତେ ତୁମରି ପ୍ରଣୟ କାରାରେ। ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ତୁମ୍ଭେ ଯଦି ଥାଅ କତିରେ। ସୁଖ ଆଶା କରି ତୁମକୁ ମୁଁ ଛାଡ଼ି ବୁଲି ସିନା ମରିଚିକାରେ। ରବି ଶଶି ତାରା ଥାଉ ଦିଶହରା, ବୁଲି ବୁଲି ମରେ ଅନ୍ଧାରେ। ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ତୁମ୍ଭେ ଯଦି ଥାଅ କତିରେ। ଦୁଃଖ ଦେଇ ଯଦି ତୁମ୍ଭ ଦେଖା ପାଏ, ରଖ ପ୍ରଭୁ ମୋତେ ଦୁଃଖରେ। ଯେଉଁ ସୁଖ ପାଇ ତୁମ୍ଭକୁ ହରାଏ, ଲୋଡ଼ା ନାହିଁ ସେହି ସୁଖରେ। ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ତୁମ୍ଭେ ଯଦି ଥାଅ କତିରେ। ସୁଖ ଦିଅ ବା ଦୁଃଖ ଦିଅ ପ୍ରଭୁ, ସମାନ ସବୁ ମୋ କତିରେ। ଆଉ କିଛି ପ୍ରଭୁ ଚାହେଁ ନା ଜୀବନେ, ତୁମ୍ଭେ ଯଦି ଥାଅ କତିରେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଆଜି ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଆମମାନଙ୍କର ପ୍ରାର୍ଥନା ଲୋଡ଼ନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା ଏବଂ ଆମମାନଙ୍କର ଯେଉଁ ଭାଇ ଭଉଣୀମାନେ ଆଜି ଜନ୍ମଦିନ ପାଳନ କରୁଛନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବା। ଆସନ୍ତୁ ଆମମାନେ ପ୍ରଭୁଙ୍କ ନିକଟକୁ ଯିବା, ପ୍ରାର୍ଥନା କରିବା। ଗୌରବମୟ ସଦା ପ୍ରଭୁ, ଆମମାନଙ୍କର ମଙ୍ଗଳମୟ ପିତା, ତୁମ ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ। ହେ ପ୍ରଭୁ, ତୁମେ ଆମମାନଙ୍କୁ ଏତେ ଦୟା କଲ, ଏତେ ଅନୁଗ୍ରହ କଲ ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କ ଜୀବନରେ, ହଁ ପ୍ରଭୁ, ତୁମର ଅନୁଗ୍ରହ ତୁମେ ପ୍ରଚୁର କଲ। ଏ ନୂତନ ସାଲ ତୁମେ ଆମମାନଙ୍କୁ ଦେଖିବା ପାଇଁ ଦେଇଛ। ପ୍ରିୟ ପ୍ରଭୁ, ଏତେବେଳେ ଆମେ ବିଶେଷ ଭାବରେ ସେଇ ଭାଇ ଭଉଣୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଯେଉଁମାନେ ସେମାନଙ୍କର ଜନ୍ମଦିନ ପାଳନ କରୁଛନ୍ତି, ହଁ ପ୍ରଭୁ, ତୁମେ ସେଇ ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ସେମାନଙ୍କର ନାମ ଜାଣିଛ, ତୁମେ ସେମାନଙ୍କୁ ବ୍ୟକ୍ତିଗତ ଭାବରେ ଜାଣ ପ୍ରଭୁ। ଏଇ ନୂତନ ସାଲ, ଏ ନୂତନ ବର୍ଷ ସେମାନଙ୍କ ନିମନ୍ତେ, ହଁ ପ୍ରଭୁ, ଆନନ୍ଦର ବର୍ଷ କର, ମଙ୍ଗଳର ବର୍ଷ କର ପ୍ରଭୁ। ଆମ ସମସ୍ତଙ୍କ ନିମନ୍ତେ 2000, ହଁ ପ୍ରଭୁ, ଏ 22 ସାଲ, ହଁ ପ୍ରଭୁ, ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ କର ବୋଲି ପ୍ରାର୍ଥନା କରୁଛୁ। ଆମେ ଜାଣୁନା ପ୍ରଭୁ, ଏ 2022 ସାଲ ଆମ ପାଇଁ କ'ଣ ଆଣିଛି, କିନ୍ତୁ ପ୍ରଭୁ, ତୁମେ ଯେ ଉଚ୍ଚ ଏବଂ ଉନ୍ନତ ସିଂହାସନରେ ବସିଅଛ ଏବଂ ପ୍ରଭୁ, ଆମମାନଙ୍କର ପ୍ରତ୍ୟେକର ଜୀବନକୁ ତୁମେ ପ୍ରଭୁ ନିୟନ୍ତ୍ରଣ କରୁଅଛ। ହଁ ପ୍ରଭୁ, ଯେଉଁ ପରମେଶ୍ୱର 2021ରେ ଆମମାନଙ୍କୁ ବହନ କରି ଏପର୍ଯ୍ୟନ୍ତ ଆଣିଲେ, ସେଇ ପରମେଶ୍ୱର 2022ରେ ମଧ୍ୟ ଆମମାନଙ୍କୁ ବହନ କରି ଆଉ କଢ଼େଇ ନେବେ ପ୍ରଭୁ, ତୁମର ଇଚ୍ଛା ସାଧନ କରିବା ନିମନ୍ତେ। ହେ ପ୍ରିୟ ପ୍ରଭୁ, ଯେତେବେଳେ ଆମେ ସେଇ ଭାଇ ଭଉଣୀମାନଙ୍କୁ ତୁମ ନିକଟରେ ରଖୁଛୁ, ବିଶେଷ କରି ପ୍ରଭୁ, ଯେଉଁମାନେ ଅସୁସ୍ଥ, ପୀଡ଼ିତ, ହଁ ପ୍ରଭୁ, ଯେଉଁମାନେ ଘରେ ବା ଡାକ୍ତରଖାନାରେ ଚିକିତ୍ସାଧୀନ, ପ୍ରଭୁ, ତୁମେ ସେମାନଙ୍କର ଶଯ୍ୟାର ନିକଟବର୍ତ୍ତୀ ହୁଅ, ତୁମେ ସେମାନଙ୍କୁ ସ୍ପର୍ଶ କର, ତୁମର ଦିବ୍ୟ ସୁସ୍ଥତା ତୁମେ ପ୍ରଦାନ କର। ପ୍ରଭୁ, ପ୍ରାର୍ଥନା କରୁଛୁ, ତୁମର ଅଲୌକିକ ସୁସ୍ଥତା ସେମାନଙ୍କ ଜୀବନରେ ଆସୁ। ପ୍ରଭୁ, ସେମାନଙ୍କର ଶରୀର, ମନ, ଆତ୍ମା, ପ୍ରାଣ ଓ ଯୀଶୁଙ୍କ ନାମରେ ସୁସ୍ଥତା ଲାଭ କରୁ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ୟୁନିୟନ ଚର୍ଚ୍ଚକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପିତାମାତାଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକ ଯୁବା ଯୁବତୀମାନଙ୍କୁ, ପ୍ରତ୍ୟେକ ପିଲାମାନଙ୍କୁ, ପ୍ରଭୁ, ମଣ୍ଡଳୀର ସମସ୍ତ କର୍ମକର୍ତ୍ତାମାନଙ୍କୁ, ମଣ୍ଡଳୀର ସମସ୍ତ ସେବକମାନଙ୍କୁ, ମଣ୍ଡଳୀର ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, 2022 ସାଲଟି ୟୁନିୟନ ଚର୍ଚ୍ଚ ନିମନ୍ତେ ଏକ ଆଶୀର୍ବାଦର ବର୍ଷ କର। ଆହୁରି ଅଧିକ ପ୍ରଭୁ, ପ୍ରଭୁ, ତୁମର ସ୍ୱର ଶୁଣିବାର ବର୍ଷ କର, ଆହୁରି ଅଧିକ ତୁମର ନିକଟବର୍ତ୍ତୀ ହେବାର ବର୍ଷ କର ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଏତେବେଳେ ବିଶେଷ ଭାବରେ ତୁମ ପବିତ୍ର ଚରଣ ତଳେ ଆମେ ଧନ୍ୟବାଦ ଦେଉଛୁ ପିତା। ହଁ ପ୍ରଭୁ, ଏତେବେଳେ ଆମମାନେ ସ୍ମରଣ କରୁଛୁ ଆମମାନଙ୍କର ମଣ୍ଡଳୀକୁ ଯେଉଁ ଦର୍ଶନ ଦେଇଛ ପ୍ରଭୁ। ପ୍ରଭୁ, ଯେଉଁ ପାଞ୍ଚଟି ଜିଲ୍ଲାକୁ ଆମମାନେ ଗ୍ରହଣ କରିଛୁ, ଦୁଇଟି ଜିଲ୍ଲାରେ ପ୍ରଭୁ ତୁମର ସେବକମାନଙ୍କୁ ଆମମାନେ ପଠେଇଛୁ। ଅନୁଗ୍ରହ ଦିଅ ପ୍ରଭୁ, ଏଇ 2022 ସାଲରେ ଆଉ ତିନିଟି ଜିଲ୍ଲାକୁ ଯେପରି ପ୍ରଭୁ ତୁମର ଦାସମାନଙ୍କୁ ଆମେ ପ୍ରେରଣ କରିବୁ, ତୁମର ମଣ୍ଡଳୀ ସ୍ଥାପିତ ହେବ, ତୁମର ସାକ୍ଷ୍ୟ ପ୍ରତିଷ୍ଠିତ ହେବ। ପ୍ରଭୁ, ତୁମେ କରୁଣା କର ବୋଲି ଆମେ ପ୍ରାର୍ଥନା କରୁଛୁ। ବିଶେଷ ଭାବରେ ପ୍ରଭୁ, ତୁମ ପବିତ୍ର ଚରଣ ତଳେ ଆମେ ଏଇ ନିବେଦନ କରୁଛୁ, ପ୍ରଭୁ, ତୁମେ ଦୟାକର ମଣ୍ଡଳୀକୁ ଆତ୍ମିକ ଭାବରେ ଆହୁରି ଅଧିକ ବଳିଷ୍ଠ କର ପ୍ରଭୁ, ଆହୁରି ଅଧିକ ଭାବରେ ଜାଗ୍ରତ କର ପ୍ରଭୁ, ଆହୁରି ସୁସମାଚାରର ଦର୍ଶନରେ ମଣ୍ଡଳୀର ଚକ୍ଷୁକୁ ତୁମେ ପରିପୂର୍ଣ୍ଣ କର ପ୍ରଭୁ। ପ୍ରାର୍ଥନା କରୁଛୁ ପିତା, ତୁମେ ଦୟା କର। ହଁ ପ୍ରଭୁ, ଆଜି ଯେଉଁ ଦାନ ଆମେ ତୁମର ଭଣ୍ଡାରକୁ ଆଣିଛୁ, ତୁମର ଯେଉଁ ପ୍ରିୟ ଲୋକମାନେ, ହଁ ପ୍ରଭୁ, ସେମାନଙ୍କର ଦାନ ନୈବେଦ୍ୟ ତୁମ ନିକଟ ଉତ୍ସର୍ଗ କରିଛନ୍ତି, ସେମାନଙ୍କର ଦାନ ନୈବେଦ୍ୟକୁ ତୁମେ ସ୍ୱୀକାର କର ପ୍ରଭୁ। ଏବଂ ପ୍ରଭୁ, ଏ ଦାନକୁ ତୁମ ରାଜ୍ୟ, ତୁମ ଧାର୍ମିକତା ନିମନ୍ତେ ବ୍ୟବହାର କର। ବିଶେଷ ଭାବରେ ପ୍ରଭୁ, ଆଜି ତୁମ ପବିତ୍ର ଚରଣ ତଳେ, ହଁ ପ୍ରଭୁ, ଆମେ ଏଇ ପ୍ରାର୍ଥନା କରୁଛୁ, ଆମମାନଙ୍କୁ ଆଜି ତୁମର ବାକ୍ୟ ଦେବା ନିମନ୍ତେ ତୁମର ଯେଉଁ ଦାସଙ୍କୁ ମନୋନୀତ କରିଛ ପ୍ରଭୁ, ତାଙ୍କ ଆତ୍ମାଙ୍କର ଅଭିଷେକ ତୁମେ ପ୍ରଦାନ କର ପ୍ରଭୁ। ତୁମେ ତାଙ୍କ ମୁଖ ଦେଇ କଥା କୁହ, ଯେପରି ପ୍ରଭୁ ଆମେ ତୁମର ମଧୁର ରବ ଶୁଣିବୁ ପ୍ରଭୁ। ଏ 2022 ସାଲର ଏ ପ୍ରଥମ ଦିନରେ ପ୍ରଭୁ, ତୁମ ରବ ତୁମ ଦାସଙ୍କ ମୁଖ ଦେଇ ଆମର କର୍ଣ୍ଣ ଗହ୍ୱରରେ ପ୍ରବେଶ କରାଅ ପ୍ରଭୁ। ତୁମର ରବ ଯେପରି ମହାପ୍ରଭୁ ବର୍ଷ ସାରା ଆମମାନଙ୍କର କର୍ଣ୍ଣ ଗହ୍ୱରରେ ପ୍ରଭୁ, ଆମମାନଙ୍କର ହୃଦୟରେ ପ୍ରତିଧ୍ୱନିତ କରିବ ଏବଂ ପ୍ରଭୁ, ତୁମର ସେବା ଯେପରି ଆମମାନେ ଆନନ୍ଦ ସହକାରେ କରିବ, ଅନୁଗ୍ରହ ଦିଅ। ତୁମ ଦାସଙ୍କୁ ଏତେବେଳେ ଆତ୍ମାଙ୍କର ଅଭିଷେକ ଦିଅ ପ୍ରଭୁ, ଏବଂ ପ୍ରଭୁ, ତାଙ୍କ ମୁଖ ଦେଇ ତୁମେ କଥା କୁହ। ଆଜିର ଏ ସମୟକୁ ତୁମେ ଆଶୀର୍ବାଦ କର, ଗୌରବ ମହିମା ତୁମେ ପାଅ। ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଆମେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିବା, ତା ଆପଣମାନେ ପାଇବେ ପୁରାତନ ନିୟମରୁ। ପୁରାତନ ନିୟମ ଆଦି ପୁସ୍ତକ ତାର 12 ଅଧ୍ୟାୟ, ଆମମାନେ 1 ପଦରୁ 3 ପଦ ପାଠ କରିବା। ମୁଁ ଆଉ ଥରେ କହୁଛି, ଆଦି ପୁସ୍ତକ ତାର 12 ପର୍ବ ପ୍ରଥମ ପଦଠାରୁ 3 ପଦର ଶେଷ ପର୍ଯ୍ୟନ୍ତ। ସେ ସ୍ଥାନରେ ପ୍ରଭୁଙ୍କ ବାକ୍ୟରେ ପ୍ରକାର ଲେଖାଯାଏ, ଏଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମକୁ ଅଭିଶାପ ଦିଅଇ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁ ଆମମାନଙ୍କୁ ତାଙ୍କର ଏ ପଠିତ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ ଏବଂ ତାଙ୍କର ଏ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଆମମାନଙ୍କ ସହିତ କଥା କୁହନ୍ତୁ। ଏହି ସମୟରେ ଆମମାନେ ପ୍ରଭୁଙ୍କର ରବ ଶୁଣିବା ପାଇଁ ଯିବା। ଆଜି ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ନିମନ୍ତେ ପ୍ରଭୁଙ୍କର ଦାସ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ରେଭରେଣ୍ଡ ସୁଦୀପ୍ତ ନନ୍ଦ। ଆଉ ରେଭରେଣ୍ଡ ସୁଦୀପ୍ତ ନନ୍ଦ ଜଣେ ଡାଇନାମିକ୍ ସ୍ପିକର ଅଟନ୍ତି। ପ୍ରଭୁ ତାଙ୍କର ଯୁବା ଦାସଙ୍କୁ ବିଭିନ୍ନ ଭାବରେ ବ୍ୟବହାର କରୁଛନ୍ତି। ଆଉ ସେ ଏହା ପୂର୍ବରୁ ନ୍ୟାସନାଲ ଫେଲୋସିପ୍ର ନ୍ୟାସନାଲ ଡାଇରେକ୍ଟର ଭାବରେ କାର୍ଯ୍ୟ କରୁଥିଲେ। ଆଉ ବର୍ତ୍ତମାନ ସେ ତାଙ୍କର ନିଜସ୍ୱ ଏକ ସେବା କାର୍ଯ୍ୟ ରହିଛି। ଆଉ ସେ ଅନେକ ଥର ଆମମାନଙ୍କର ମଣ୍ଡଳୀରେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିଛନ୍ତି। ମୁଁ ଆଜି ବିଶ୍ୱାସ କରୁଛି, ପ୍ରଭୁ ତାଙ୍କ ଦାସଙ୍କୁ ଆମମାନଙ୍କ ମଧ୍ୟରେ ବ୍ୟବହାର କରିବେ। ଆଉ ଏତେବେଳେ ମୁଁ ତାଙ୍କୁ ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରିବି। ଆଉ ଆମମାନଙ୍କର ସୁଦୀପ୍ତ ଭାଇଙ୍କୁ, ଯାହାଙ୍କୁ ମୁଁ ଆଦରରେ ବାବୁ ବୋଲି ଡାକେ, ଆଉ ତାର ଡକା ନାଁ ଆକ୍ଚୁଆଲି ବାବୁ। ଆଉ ବାବୁଙ୍କୁ ମୁଁ ଅନୁରୋଧ କରିବି, ଆଜି ସେ ଆମମାନଙ୍କ ମଧ୍ୟରେ ବାବୁ ଅଟନ୍ତି। ମୁଁ ପ୍ରଭୁଙ୍କ ଦାସଙ୍କୁ ଏକଥା କହିବା ପାଇଁ ଚାହେଁ, ଆଜି ପ୍ରଭୁ ତାଙ୍କ ଅନ୍ତରରେ ଆମ ସମସ୍ତଙ୍କ ନିମନ୍ତେ, ୟୁନିୟନ ଚର୍ଚ୍ଚର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ ଯେଉଁ ବାକ୍ୟ ସେ ଦେଇଛନ୍ତି, ତା ସେ ସ୍ୱଚ୍ଛନ୍ଦରେ ପ୍ରକାଶ କରିବେ। ରେଭରେଣ୍ଡ ସୁଦୀପ୍ତ ନନ୍ଦ।
ପ୍ରଭୁ ଯୀଶୁଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ମୁଁ ପ୍ରତ୍ୟେକଙ୍କୁ ମୋର ଶୁଭେଚ୍ଛା ଜଣାଏ, ନମସ୍କାର ଜଣାଏ ଏବଂ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପ୍ରଭୁ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ନିକଟରେ ଆଜିର ଏହି ବିଶେଷ ଦିନରେ ଈଶ୍ୱରଙ୍କର ବାକ୍ୟ ରଖିବା ପାଇଁ। ଏଥିପାଇଁ ମୁଁ ମଣ୍ଡଳୀକୁ ଏବଂ ମଣ୍ଡଳୀର କର୍ମକର୍ତ୍ତାଙ୍କୁ ବିଶେଷ କରି ଧନ୍ୟବାଦ ଜଣାଏ। ଆଜି ଯେଉଁ ଅଂଶ ଉପରେ ଆମେ ଚିନ୍ତା କରିବା ପାଇଁ ଯାଉଛୁ, ତାହା ଆଦି ପୁସ୍ତକ 12 ପର୍ବ 1 ପଦରୁ 3 ପଦ। ଆଦି ପୁସ୍ତକ 12 ପର୍ବ 1 ପଦରୁ 3 ପଦ। କିନ୍ତୁ ଏହି ଅଂଶକୁ ତାର ଭିତରକୁ ଯାଇ ଦେଖିବା ପୂର୍ବରୁ ଗୋଟେ ଛୋଟ କାହାଣୀ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, କାରଣ ଆମେ ଏକ ନୂତନ ବର୍ଷରେ ପଦାର୍ପଣ କରିଛୁ। ମୁଁ ଜାଣେ ନା ଆଜି କିଏ କ'ଣ ମନୋଭାବ ନେଇ ଆମେ ଏଇ ନୂତନ ବର୍ଷରେ ପଦାର୍ପଣ କରିଛୁ। ସେଇ ପ୍ରକାର ଗୋଟିଏ ବାପ ଏବଂ ପୁଅର କାହାଣୀ ମୁଁ କହିବା ପାଇଁ ଚାହେଁ। ବାପା ଅନେକ ଧନୀ ଥିଲେ, ସେଥିପାଇଁ ପୁଅ ମଧ୍ୟ ବାପାଙ୍କ ଠାରୁ ଅନେକ ବିଷୟ ଆଶା କରିଥାଏ। କିନ୍ତୁ ପୁଅ ତାର ଇଚ୍ଛା ମୁତାବକ ଉପହାର ବା ପୁରସ୍କାର ବାପାଙ୍କ ଠାରୁ ସବୁବେଳେ ପାଇନଥାଏ। ପୁଅଟି ଧୀରେ ଧୀରେ ବଡ଼ ହୁଏ, ଭଲ ପାଠ ପଢ଼େ ଏବଂ ସେ ଯେତେବେଳେ ଗ୍ରାଜୁଏସନ୍ ଇୟର୍କୁ ଆସିଛି, ତା ମନରେ ଇଚ୍ଛା ହେଇଛି, ମୋ ବାପା ତ ଏତେ ଧନୀ, ତାଙ୍କୁ ମୁଁ ଗୋଟେ ଉପହାର ମାଗିବି ଆଉ ମୁଁ କହିବି, ବାପା, ମୋର ଗ୍ରାଜୁଏସନ୍ ପରେ ମୋତେ ସେ ସ୍ପୋର୍ଟସ୍ କାର୍ ଯେଉଁଟା ଆମେ ସେଦିନ ଦୋକାନରେ ଦେଖିଥିଲୁ, ସେଇ ସ୍ପୋର୍ଟସ୍ କାର୍ ମୋତେ ତୁମେ ଉପହାର ଦେବ କି? ବାପା କିଛି କହିଲେ ନାହିଁ। ସତକୁ ସତ ଯେତେବେଳେ ପୁଅଟି ତାର ପରୀକ୍ଷା ଶେଷ କଲା, ଫଳାଫଳ ଆସିଲା, ବାପାଙ୍କୁ ଖୁସିରେ ଆସି କହିଲା, ବାପା, ମୁଁ ସୁନ୍ଦର ଭାବରେ ମୋର ପଢ଼ା ଶେଷ କରିଛି, ଆଉ ତୁମେ ତୁମ ଉପହାର ମୋତେ ଦିଅ, ମୁଁ ଯାହା ଚାହିଁଥିଲି ତୁମେ ଦିଅ। ପୁଅ ମନରେ ଅନେକ ଆଶା ଥିଲା, କିନ୍ତୁ ବାପା ତାକୁ ଗୋଟେ ବହି ଦେଲେ। ଆଉ ସେ ବହି ପାଇବା ପରେ ସେ ଦୁଃଖିତ ହେଇଗଲା, ଭାଙ୍ଗି ପଡ଼ିଲା। କହିଲା, ମୋ ବାପାଙ୍କର ଏତେ ଧନ ଥାଇକି ବି ମୋ ବାପା ମୋତେ ଗୋଟେ ବହି ଦେଲେ, ମୋତେ ଦରକାର ନାହିଁ ବହି କହି ସେ ବହିଟି ଫୋପାଡ଼ି ଦେଲା ଏବଂ ବାପାଙ୍କୁ କହିଲା, ମୁଁ ଯାଉଛି ଘର ଛାଡ଼ିକି। ଏବଂ ସେ ଚାଲିଗଲା ଏବଂ ଅନେକ ଦିନ ଯାଇ ସେ ବାହାରେ ରହିଲା, ବହୁତ କିଛି ଅର୍ଥ ଉପାର୍ଜନ ମଧ୍ୟ କଲା, କିନ୍ତୁ ବାପାଙ୍କ ସହିତ କୌଣସି ଯୋଗାଯୋଗ ରଖିଲା ନାହିଁ। ଦିନେ ତାକୁ ଖବର ମିଳିଲା ବାପା ଆଉ ନାହାନ୍ତି। ତେଣୁ ସେ ଘରକୁ ଫେରିଲା। ଘରକୁ ଫେରିଲା, କିନ୍ତୁ ତା ମନରେ ବାପାଙ୍କ ପ୍ରତି ରାଗ ଥାଏ। ଏବଂ ଯେତେବେଳେ ସେ ଘରକୁ ଫେରେ, ଆଉ ସେତେବେଳେ ତା ନିଜ ରୁମ୍କୁ ଯେତେବେଳେ ଯାଇକି ଦେଖେ, ତା ଆଖିରେ ପଡ଼େ ସେଇ ପୁରୁଣା ବହି। ସେ ବହିଟିକୁ ସେ ଦେଖିଲା, ସେ କହିଲା, ଏଇ ବହି ପାଇଁ ମୁଁ ଘର ଛାଡ଼ି ପଳେଇଥିଲି, ତ ଯାହା ବି ହଉ ବାପା ତ ଆଉ ନାହାନ୍ତି, ସେ ବହିରେ କ'ଣ ଲେଖା ହେଇଛି ମୁଁ ଦେଖିବି। ଆଉ ଯେତେବେଳେ ସେ ବହି ଖୋଲୁଛି, ସେ ଦେଖୁଛି ସେ ବହି ଭିତରେ ଯେଉଁ ସ୍ପୋର୍ଟସ୍ କାର୍ଟି ସେ ଚାହୁଁଥିଲା, ସେଇ ସ୍ପୋର୍ଟସ୍ କାର୍ର ଚାବିଟି ସୁନ୍ଦର ଭାବରେ ରଖା ହେଇଛି। ତା ଆଖିରୁ ଲୁହ ଝରି ଯାଉଥାଏ, କାରଣ ସେ ବାପାଙ୍କୁ ଭୁଲ ବୁଝିଥିଲା। ସେ ଯାହା ଚାହୁଁଥିଲା ହେଇପାରେ ତାହା ପାଉନଥିଲା, କିନ୍ତୁ ବାପା ଜାଣିଥିଲେ ତା ପାଇଁ ଯାହା ମଙ୍ଗଳ ବିଷୟ, ସେଇ ବିଷୟ ବାପା ତାକୁ ଦେଉଥିଲେ। ଏବଂ ଶେଷରେ ବାପା ତାକୁ ଏକ ବିଶେଷ ଉପହାର ଦେବା ପାଇଁ ମଧ୍ୟ ଚାହିଁଥିଲେ ଏବଂ ଦେଇଥିଲେ, କିନ୍ତୁ ସେ ତାହା ଗ୍ରହଣ କରିପାରିଲା ନାହିଁ।
ଏବଂ ବାପାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତା ମନ ଭିତରେ ବାପାଙ୍କ ପ୍ରତି ଏକ କ୍ରୋଧ ମନୋଭାବ, ଘୃଣା ମନୋଭାବ, ରାଗ ମନୋଭାବ ସେ ତା ହୃଦୟ ଭିତରେ ରଖିଲା। ଆଜି ଆମେ ସ୍ୱର୍ଗୀୟ ବାପାଙ୍କ ବିଷୟରେ ମଧ୍ୟ ହେଇପାରେ ଏଇ ପ୍ରକାର ଅନେକ କଥା ଚିନ୍ତା କରୁଥାଇପାରୁ, କାରଣ ବିଗତ ବର୍ଷର ଅନୁଭୂତି ଗୁଡ଼ିକ ଦେଖିଲେ ବେଳେବେଳେ ଲାଗୁଛି, ପ୍ରଭୁ ତୁମେ କେଉଁଠି ଅଛ? ବାପା ତୁମେ କେଉଁଠି ଅଛ? ମୋର ଯନ୍ତ୍ରଣା କ'ଣ ତୁମେ ଦେଖିପାରୁନ? ମୋର କ୍ରନ୍ଦନ କ'ଣ ତୁମେ ଶୁଣିପାରୁନ? ମୋର ଅବସ୍ଥା ଦେଖି ତୁମେ କି ଦୟାରେ ବିଗଳିତ ହେଉନା? ଆଜି ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, ସେଇ ବାପା, ସେଇ ସ୍ୱର୍ଗୀୟ ପିତା ଆମମାନଙ୍କୁ ପ୍ରେମ କରନ୍ତି ଏବଂ ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ସେମାନଙ୍କୁ ମଙ୍ଗଳ ବିଷୟ ଦେଇ ପରିତୃପ୍ତ କରିବା ପାଇଁ ଚାହାନ୍ତି। ସେଥିପାଇଁ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକରେ 29 ଅଧ୍ୟାୟ 11ରେ ଲେଖାଯାଏ, ସେ ଆମମାନଙ୍କ ପାଇଁ ଯାହା ପରିକଳ୍ପନା କରିଅଛନ୍ତି ଅମଙ୍ଗଳର ନୁହେଁ, ମାତ୍ର ମଙ୍ଗଳର ପରିକଳ୍ପନା। କିନ୍ତୁ ଆଜି ପୃଥିବୀରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କ ପ୍ରତି ବା ସେଇ ପିତାଙ୍କ ପ୍ରତି, ସେଇ ସ୍ୱର୍ଗୀୟ ବାପାଙ୍କ ପ୍ରତି ସେଇ ଘୃଣା ମନୋଭାବ କିମ୍ବା ହେଇପାରେ କୌଣସି ପ୍ରକାର ସମ୍ପର୍କ ନଥିବା ମନୋଭାବ ପ୍ରକାଶ କରନ୍ତି। କିନ୍ତୁ ଆଦି ପୁସ୍ତକରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଗଲେ ଆମେ ସେ ବାପାଙ୍କର ହୃଦୟକୁ ଦେଖିପାରୁ, ଯେଉଁ ବାପା ଆମମାନଙ୍କ ପାଇଁ ଉତ୍ତମ ବିଷୟ ରଖିଅଛନ୍ତି ଏବଂ ଉତ୍ତମ ବିଷୟ ପ୍ରଦାନ କରିବା ପାଇଁ ଚାହାନ୍ତି। ଯଦି ସାଧୁ ପାଉଲଙ୍କର ପତ୍ର, ପ୍ରଥମ ପତ୍ର ତିମୋଥିଙ୍କୁ, ପ୍ରଥମ ତିମୋଥି 2 ପର୍ବ 3 ପଦ 4 ପଦକୁ ଲକ୍ଷ୍ୟ କରିବେ, ସେହି ସ୍ଥାନରେ ମଧ୍ୟ ସେହି ପ୍ରକାର ଭାବରେ ପରିଷ୍କାର ଭାବରେ ଲେଖାଯାଏ ପିତାଙ୍କର ଇଚ୍ଛା କ'ଣ। ଏହା ଲେଖାଯାଏ ପ୍ରଥମ ତିମୋଥି 2 ପର୍ବ 3-4ରେ, ଏହା ଆମ୍ଭମାନଙ୍କ ତ୍ରାଣକର୍ତ୍ତା ଈଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଓ ସୁଗ୍ରାହ୍ୟ ଅଟେ, ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି ସମସ୍ତେ। ଯୋହନ 3 ପର୍ବ 16 ପଦରେ ଲେଖାଯାଏ, ଏଣୁ ଈଶ୍ୱର ଜଗତକୁ, ସମଗ୍ର ଜଗତକୁ ପ୍ରେମ କଲେ। ଏହି ସ୍ଥାନରେ କୌଣସି ଧର୍ମ ନାହିଁ, ଏହି ସ୍ଥାନରେ କୌଣସି ଭାଷା ନାହିଁ, କୌଣସି ଭୌଗୋଳିକ ସୀମାରେଖା ନାହିଁ, କିନ୍ତୁ ଈଶ୍ୱର ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ଏବଂ ସେଇ ବାପା ଯେତେବେଳେ ଆଦି ପୁସ୍ତକର ଆରମ୍ଭରେ ଦେଖୁଛୁ, ସୃଷ୍ଟିରେ ଦେଖୁଛୁ, ସୁନ୍ଦର ଉଦ୍ୟାନ କଲେ, ସବୁ କିଛି ସୃଷ୍ଟି କଲେ, ଉତ୍ତମ ଦେଖିଲେ ଏବଂ ଶେଷରେ ନିଜର ପ୍ରତିମୂର୍ତ୍ତିରେ ମନୁଷ୍ୟ ଏବଂ ନାରୀକୁ ନିର୍ମାଣ କଲେ ଏବଂ ସେମାନଙ୍କୁ ଆଶୀର୍ବାଦ କଲେ। ଆଦି ପୁସ୍ତକ 1 ପର୍ବର 28 ପଦ ଅନୁଯାୟୀ ସେ କହିଲେ, ଲେଖାଯାଏ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। କିନ୍ତୁ ପାପ ଏଇ ଆଶୀର୍ବାଦକୁ ଛିନ୍ନ ଭିନ୍ନ କରିଦେଲା। ତାପରେ ଯେତେବେଳେ ଆମେ ଦେଖୁ ଆଦି ପୁସ୍ତକ 9 ପର୍ବକୁ, ସେହି ସ୍ଥାନରେ ମଧ୍ୟ ପ୍ରଭୁ ଚାହିଁଲେ ଆଶୀର୍ବାଦ କରିବା ପାଇଁ। ଆଉ 9 ପର୍ବର 1 ପଦକୁ ରଖନ୍ତୁ, ଏ ଲେଖାଯାଏ, ଏଥି ଉତ୍ତାରେ ପରମେଶ୍ୱର ନୋହ ଓ ତାଙ୍କ ପୁତ୍ରମାନଙ୍କୁ ଆଶୀର୍ବାଦ କରି କହିଲେ, ତୁମ୍ଭେମାନେ ପ୍ରଜାବନ୍ତ ଓ ବହୁବଂଶ ହୋଇ ପୃଥିବୀକୁ ପରିପୂର୍ଣ୍ଣ କର। ଆଉ ଆଦି 11 ପୁସ୍ତକକୁ ଯେତେବେଳେ ଯିବେ, 11 ପର୍ବକୁ, ପୁଣି ସେଇ ଲୋକମାନେ ପାପ କରି ବସିଲେ ବା ଈଶ୍ୱରଙ୍କର ବିରୁଦ୍ଧାଚରଣ କଲେ। ଏଇ ବିରୁଦ୍ଧାଚରଣ, ଏଇ ପାପ ଆମମାନଙ୍କୁ ଈଶ୍ୱରଙ୍କର ମଙ୍ଗଳଦାନକୁ ଗ୍ରହଣ କରିବାରେ ବାଧା ସୃଷ୍ଟି କରିଥାଏ। ଯଦି ପ୍ରକାଶିତ ବାକ୍ୟକୁ ଯିବେ, ତାର 7 ପର୍ବ 9 ପଦରୁ 11 ପଦରେ ଲେଖାଯାଏ, ଯେତେବେଳେ ସେ ମହାଜନ ସମାଜକୁ ଦେଖୁଛନ୍ତି, ପ୍ରତ୍ୟେକ ଜାତି, ପ୍ରତ୍ୟେକ ଭାଷା, ପ୍ରତ୍ୟେକ ଲୋକ ସେଇ ସିଂହାସନ ସମ୍ମୁଖରେ ଦଣ୍ଡାୟମାନ ହୋଇ ପ୍ରଭୁଙ୍କର ପ୍ରଶଂସା କରୁଛନ୍ତି। ଏହା ହେଉଛି ଈଶ୍ୱରଙ୍କର ପରିକଳ୍ପନା, ଏହା ହେଉଛି ବାପାଙ୍କର ଇଚ୍ଛା। ଆଦି 12 ପର୍ବ 1 ପଦରୁ 3 ପଦ ଯାହା ଆମେ ପାଠ କରିଛୁ, ସେଇ ସ୍ଥାନରେ ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ଦେବା ପାଇଁ ଚାହେଁ। ଯଦି ଆମେ ଦେଖିବୁ ଆଦି ପୁସ୍ତକ 11 ପର୍ବର 10 ପଦରେ, ସେଇ ସ୍ଥାନରେ ଲେଖାଯାଏ, ସେମର ବଂଶାବଳୀ ଏହି। ସେମ କିଏ? ସେ ହେଲେ ନୋହଙ୍କର ସନ୍ତାନ।
ଏଇ ସେମର ବଂଶାବଳୀ ଭିତରେ ଆମେ ଦେଖୁଛୁ ଆଉ ଗୋଟିଏ ବଂଶ, ଆଉ ଗୋଟିଏ ପିତାଙ୍କର ନାମ, ଯାହାଙ୍କ ନାଁ ହେଉଛି ତେରହ, ଯାହା ଆମେ 11 ପର୍ବର 27 ପଦରେ ଦେଖୁଛୁ। ତାପରେ ଲେଖାଯାଏ, ତେରହଙ୍କ ସନ୍ତାନମାନେ ହେଲେ ଅବ୍ରାହମ, ନାହୋର ଆଉ ହାରନ। ଏବଂ ଏଇ ତେରହଙ୍କର ପରିବାର ଆଦି ପୁସ୍ତକ 11 ପର୍ବ 31ରେ ଲେଖାଯାଏ, ଅନନ୍ତର ତେରହ ଆପଣା ପୁତ୍ର ଅବ୍ରାମଙ୍କୁ ଓ ହାରଣର ପୁତ୍ର ଲୋଟ ନାମକ ପୌତ୍ରକୁ, ପୁଣି ଅବ୍ରାମଙ୍କ ଭାର୍ଯ୍ୟା ସାରି ନାମ୍ନୀ ପୁତ୍ରବଧୂକୁ ସାଙ୍ଗରେ ନେଲା। ଆଉ ସେ ସମସ୍ତେ କଲଦୀୟମାନଙ୍କର ଉରଠାରୁ କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି ହାରଣ ନଗରରେ ଉତ୍ତରି ବସତି କଲେ। ଏହା ହେଉଛି ତେରହଙ୍କର ବ୍ୟାକଗ୍ରାଉଣ୍ଡ। ଏବଂ ସେଇ ପରିବାରରୁ ଆସନ୍ତି ଅବ୍ରାମ, ସେଇ ପରିବାରରୁ ଆସନ୍ତି ଅବ୍ରାମ। ଏବଂ ଈଶ୍ୱର ସେମାନଙ୍କୁ ଗୋଟିଏ ସୁନ୍ଦର ଦେଶକୁ ନେବା ପାଇଁ ଯାଆନ୍ତି। ସେ ଚାହାନ୍ତି ଯେ ଏମାନେ ସେ ସୁନ୍ଦର ସେଇ ଦେଶରେ ବସତି କରନ୍ତୁ, ଯେଉଁ ଦେଶ ମୁଁ ସେମାନଙ୍କୁ ଦେବି। ମୁଁ ସେମାନଙ୍କ ପାଇଁ ଗୋଟିଏ ଉଦ୍ଦେଶ୍ୟ ରଖିଛି, ମୁଁ ଗୋଟିଏ ଯୋଜନା ରଖିଛି। କିନ୍ତୁ ସେଇ 31 ପଦ କହୁଛି, ସେମାନେ ବସତି କଲେ। ଇଂରାଜୀ ବାଇବଲରେ ଲେଖାଯାଏ, "They started getting settled." ସେମାନେ ବସତି କରିବା ଆରମ୍ଭ କଲେ। ଏବଂ ଯେଉଁ ସ୍ଥାନରେ ଆମେ ଦେଖୁ ବସତି କରିବା ଆରମ୍ଭ ହୁଏ, ସେତେବେଳେ ଈଶ୍ୱରଙ୍କର ବିରୁଦ୍ଧାଚରଣ ମଧ୍ୟ ଆରମ୍ଭ ହୁଏ। ଇସ୍ରାଏଲୀୟମାନେ ଯେତେବେଳେ ସେମାନେ ଯାତ୍ରା କରୁଥାନ୍ତି ଆଉ ସେମାନେ ଯଦି ବା ବିଭିନ୍ନ ପ୍ରକାର କଷ୍ଟ ଦେଇ ଯାଆନ୍ତି, କିନ୍ତୁ ଈଶ୍ୱରଙ୍କର ମଙ୍ଗଳଦାନ ଗୁଡ଼ିକୁ ସେମାନେ ସାଉଣ୍ଟୁଥାନ୍ତି ଆଉ ସେମାନେ ଈଶ୍ୱରଙ୍କ ମଙ୍ଗଳଦାନ ଗୁଡ଼ିକୁ ଗ୍ରହଣ କରୁଥାନ୍ତି। କିନ୍ତୁ ଯେତେବେଳେ ସେମାନେ ସେଟଲ୍ ହେଇଯାଆନ୍ତି, ସେତେବେଳେ କମ୍ପ୍ଲେନିଂ ସ୍ପିରିଟ୍ ଚାଲି ଆସେ, ସେତେବେଳେ କମ୍ପ୍ଲାସେଣ୍ଟ ସ୍ପିରିଟ୍ ଚାଲି ଆସେ। ଦାଉଦ ମଧ୍ୟ ଯେତେବେଳେ ଟିକେ ସେଟଲ୍ ହେଇଗଲେ, ପାପ କରି ବସିଲେ। ଆଉ ସେଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ଏଇ ଜଗତରେ ପ୍ରବାସୀ, ଅଳ୍ପ କିଛି ଦିନ ପାଇଁ ଅଛୁ। କିନ୍ତୁ ଆମମାନଙ୍କୁ ଦେଶକୁ ଯିବା ପାଇଁ ପଡ଼ିବ, ସେଇ ଦେଶ ଯାହା ଈଶ୍ୱର ଆମମାନଙ୍କ ପାଇଁ ରଖିଅଛନ୍ତି। ଆଉ ସେଇ ସ୍ଥାନରେ ପ୍ରଭୁ ଆମମାନଙ୍କୁ ଚିରକାଳ ରଖିବା ପାଇଁ ଚାହାନ୍ତି। ଆଜି ମଣିଷ ନିଜ ପାଇଁ ଏତେ ବ୍ୟସ୍ତ, ସେ ନିଜର କଥା ଏତେ ଚିନ୍ତା କରେ, କେମିତି ମୁଁ ଟିକେ ସେଟଲ୍ ହେଇଯିବି, ମୋର ଟିକେ ଘର ଦ୍ୱାର ହେଇଯିବ, ସବୁ କିଛି ସବୁ ଭଲ ହେଇଯିବ। ଆଉ ସେତେବେଳେ ଯେତେବେଳେ ଏଇ ସେଟଲିଂ ନେଚର ବା ବସତି କରିବା ନେଚର ଆସେ, ସେତେବେଳେ ସମସ୍ୟା ମଧ୍ୟ ଆସିଥାଏ। କାରଣ କରୋନା ଆମକୁ ଶିଖେଇଲା, ଆମେ କେତେବେଳେ ଯିବୁ କେହି ଜାଣିନୁ। ଆଉ ଗୋଟେ କଥା ଶିଖେଇଲା, ଆମେ କିଛି ସାଙ୍ଗରେ ନେଇକି ଯାଇପାରିବୁ ନାହିଁ। ଯେତେ ଅର୍ଥ ଥାଉ, ଯେତେ ଉଚ୍ଚ ପଦବୀ ଥାଉ, ଯେତେ ଧନ ସମ୍ପତ୍ତି ଥାଉ, ଆମେ କିଛି ସାଙ୍ଗରେ ନେଇ ଯାଇପାରିବା ନାହିଁ। ସେଥିପାଇଁ 12 ପର୍ବର 1 ପଦକୁ ମୁଁ ଆଜି ଆପଣମାନଙ୍କୁ ଧ୍ୟାନ ଆକର୍ଷଣ କରିବା ପାଇଁ ଚାହେଁ। ଅନନ୍ତର ଏଉତ୍ତାରେ ସଦାପ୍ରଭୁ ଅବ୍ରାମଙ୍କୁ କହିଲେ। ତେରହଙ୍କର ତିନୋଟି ସନ୍ତାନ, ତା ଭିତରୁ ଅବ୍ରାମ, ଏବଂ ଅବ୍ରାମ ସହିତ ଈଶ୍ୱର କଥୋପକଥନ କଲେ ବା କଥାବାର୍ତ୍ତା କରିବା ଆରମ୍ଭ କଲେ। ଅବ୍ରାମଙ୍କୁ ସେ କହିଲେ। ଏବଂ ଯେତେବେଳେ ଜଣେ କହେ, ସେତେବେଳେ ଯାହାକୁ କୁହେ ସେ ବ୍ୟକ୍ତିର କର୍ତ୍ତବ୍ୟ ହେଉଛି ସେ ଶୁଣିବା ଦରକାର ଅଛି। ହେଇପାରେ ଅବ୍ରାହମଙ୍କର, ତେରହଙ୍କର ଅନେକ ସନ୍ତାନ ଭିତରେ ଏ ଜଣେ ବ୍ୟକ୍ତି ଥିଲେ ଅବ୍ରାମ, ଯେ ଈଶ୍ୱରଙ୍କର କଥାକୁ ଶୁଣିବା ପାଇଁ କାନ ଡେରୁଥିଲେ। He listen and God speaks. ଆଜି ମଧ୍ୟ ଈଶ୍ୱର ଆମମାନଙ୍କୁ କଥା କୁହନ୍ତି, କାରଣ ତାଙ୍କର କଥାରେ ଶକ୍ତି ରହିଛି, ତାଙ୍କର ବାକ୍ୟରେ ଶକ୍ତି ରହିଛି। ସେଇ ବାକ୍ୟ ଉଚ୍ଚାରିତ ହେଲା, ସମସ୍ତ କିଛି ସୃଷ୍ଟି ହେଲା, ଅନ୍ଧକାର ଆଲୋକରେ ପରିଣତ ହେଲା। ପ୍ରତ୍ୟେକଟି ବିଷୟ ଈଶ୍ୱରଙ୍କର ବାକ୍ୟରେ ହେଲା। ହିତୋପଦେଶ 3 ପର୍ବ 1 ପଦରେ ଲେଖାଯାଏ, ଏଇ ବାକ୍ୟରେ ଜୀବନ ଅଛି। There is life in God's word. ଏବଂ ଯୋହନ 1 ପର୍ବର 1 ପଦରେ ଲେଖାଯାଏ, "In the beginning was the Word." ଏଇ ବାକ୍ୟ ଆଦ୍ୟରେ ଥିଲେ। ସେହି ବାକ୍ୟ, ଈଶ୍ୱରଙ୍କର ବାକ୍ୟ ଯାହା କାର୍ଯ୍ୟ ସାଧନ କରେ, ସେହି ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ପୁଣି ଯୋହନ 1 ପର୍ବ 14 ପଦକୁ ଯେତେବେଳେ ଆମେ ଆସୁ, ଆମେ ଦେଖୁ ଏଇ ବାକ୍ୟ ଦେହବନ୍ତ ହେଲେ ଏବଂ ଆମେ ପ୍ରଭୁ ଯୀଶୁଙ୍କର ଜନ୍ମକୁ, ଏଇ ବିଶେଷ ଘଟଣା ଯେ ସଫଳ କରେ, ତାହା ଆମେ ଦେଖୁଛୁ। ଏବଂ ଯୀଶୁ ଯେତେବେଳେ ଜଗତରେ ଥିଲେ, ସେ ମଧ୍ୟ ବାକ୍ୟ ଉଚ୍ଚାରଣ କଲେ। ଯେତେବେଳେ ବାକ୍ୟ ଉଚ୍ଚାରଣ କଲେ, ସେତେବେଳେ ମୃତ ଲାଜାରରେ ଜୀବନ ଚାଲି ଆସିଲା। ଯେତେବେଳେ ବାକ୍ୟ ଉଚ୍ଚାରଣ କଲେ, ସେତେବେଳେ ଅନ୍ଧ ଦୃଷ୍ଟି ପାଇଲା, ଛୋଟା ଚାଲିଲା, ଶୁଷ୍କ ଅଙ୍ଗ ରୋଗୀଗ୍ରସ୍ତ ଲୋକମାନେ ସେମାନେ ଆରୋଗ୍ୟତା ଲାଭ କଲେ, କାରଣ ଏଇ ବାକ୍ୟରେ ଶକ୍ତି ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଅବ୍ରାହମକୁ ଈଶ୍ୱର କଥା କହିଲେ ଏବଂ ଅବ୍ରାହମ ତାହା ଶୁଣିଲେ। Are we listening? ଆଜି ମୁଁ ଏଇ ପ୍ରଶ୍ନ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଆମେ ଶୁଣୁଛୁ କି? ଆଜି ଅନେକ ୟୁଟ୍ୟୁବ ଦ୍ୱାରା ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଅନେକ ବାକ୍ୟ ପ୍ରଚାରିତ ହେଉଛି। ଆମେ କି ପ୍ରକାରେ ତାହା ଶୁଣୁଛୁ? ଆଉ ଇଂରାଜୀରେ ଶୁଣିବା ଶବ୍ଦକୁ ଦୁଇଟି ଭାଗରେ ପ୍ରକାଶ କରାଯାଏ, ଗୋଟେ ଲିସେନ୍ ଆଉ ଗୋଟେ ହିୟର। ଗୋଟେ ହେଉଛି ଲିସେନ୍ ଆଉ ଗୋଟେ ହିୟର। ଏବଂ ହିୟରିଂ କାନ ଦ୍ୱାରା ହେଇଥାଏ ବା ଶୁଣିବାଟା କାନ ଦ୍ୱାରା ହେଇଥାଏ। Listening through mind. Hearing is a ability. ଜଣେ ଚାଲି ଯାଉଛନ୍ତି, କ'ଣ ଗପୁଛନ୍ତି, ଆପଣ ଶୁଣିଦେଲେ, it is an ability, you hear. But listening is a skill because you are mindful. ଆପଣ ଯତ୍ନଶୀଳ, କ'ଣ କହୁଛନ୍ତି ମୁଁ ଜାଣିବା ପାଇଁ ଚାହେଁ। Hearing is a physiological thing. ଆମର କାନ ଅଛି, ଶୁଣୁଛୁ। କିନ୍ତୁ listening is a psychological thing, ଯେଉଁଟା ଆମେ ମନ ଧ୍ୟାନ ଦେଇ ଶୁଣିଥାଉ। So I want to ask you this question. ଆଜି ଆମେ ଏଇ ପ୍ରଶ୍ନ ମୁଁ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, are you listening? ଆପଣମାନେ ଶୁଣୁଛନ୍ତି କି? ଏବଂ ଅବ୍ରାମଙ୍କୁ ପ୍ରଭୁ କହିଲେ, ଅନେକ ସମୟରେ କଥା କହିଲେ। ଅବ୍ରାମଙ୍କୁ କହିଲେ, ମୁଁ ତୋତେ ଆଶୀର୍ବାଦ କରିବି। ଅବ୍ରାମ ବେଳେବେଳେ ବିଶ୍ୱାସ ବି କଲେନି। ପ୍ରଭୁ ଡେମନଷ୍ଟ୍ରେସନ କଲେ। ଯଦି ଆମେ ଆଦି ପୁସ୍ତକ 15 ପର୍ବର 5 ପଦକୁ ଦେଖୁ, ଯଦି ବା ପ୍ରଭୁ କହିଲେ, ଅବ୍ରାମ, ମୁଁ ତୁମକୁ ଆଶୀର୍ବାଦ କରିବି, ହେଇପାରେ ଅବ୍ରାମଙ୍କ ମନରେ ସନ୍ଦେହ ଥିଲା। ଆଉ ପ୍ରଭୁ ତାଙ୍କୁ କହିଲେ, ଅବ୍ରାମ, ଘର ଭିତରେ ବସନି, ଟିକେ ବାହାରକୁ ଆସ। ଆଉ ବାହାରକୁ ଆସି ଦେଖନ୍ତୁ, ଲେଖାଯାଏ 15 ପର୍ବ 5 ପଦରେ, ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମର ବଂଶ ହେବ। Are you listening? God wants to bless us. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ଯେପରି ଆପଣ ଆଶୀର୍ବାଦର ଆକର ହେବେ, ଯେପରି ଆମେ ଅନ୍ୟମାନଙ୍କ ଜୀବନରେ ଆଶୀର୍ବାଦ ଆଣିପାରିବୁ। କାରଣ ଈଶ୍ୱରଙ୍କର ବାକ୍ୟରେ ଜୀବନ ଅଛି, ଆଶା ଅଛି, କିନ୍ତୁ ଆମକୁ କାନ ଦରକାର। ସେଥିପାଇଁ ଯୀଶୁ ଅନେକ ସ୍ଥାନରେ କହିଲେ, ଯାହାର କାନ ଅଛି ସେ ଶୁଣୁ। ଆଉ ଈଶ୍ୱର କ'ଣ କହିବା ପାଇଁ ଚାହାନ୍ତି? I want to bless you, Abraham. ଲେଖାଯାଏ, ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହେଁ। 2 ପଦ 3 ପଦରେ ଲେଖାଯାଏ, ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମ୍ଭକୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା, ତୁମ୍ଭେ ଆଶୀର୍ବାଦର ଆକର ହବ। ଯେଉଁମାନେ ତୁମ୍ଭକୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା, ପୁଣି ଯେ କେହି ତୁମ୍ଭକୁ ଅଭିଶାପ ଦିଅ, ଆମ୍ଭେ ତାହାକୁ ଅଭିଶାପ ଦେବା, ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଏହା ହେଉଛି ଈଶ୍ୱରଙ୍କର ବାକ୍ୟ। God wants to bless. ଏବଂ ଯଦି ଆମେ ପାଉଲଙ୍କର ପତ୍ରକୁ ଯାଉ, ଗାଲାତୀୟ ମଣ୍ଡଳୀକୁ ସାଧୁ ପାଉଲଙ୍କର ପତ୍ର 3 ପର୍ବକୁ ଲକ୍ଷ୍ୟ କରୁ, ଦେଖାଯାଏ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି ସେମାନେ ଅବ୍ରାହମଙ୍କର ସନ୍ତାନ। ଅର୍ଥାତ୍ ଅବ୍ରାହମକୁ ଯେଉଁ ଆଶୀର୍ବାଦ କଥା ଈଶ୍ୱର କହିଲେ, ସେଇ ଆଶୀର୍ବାଦ ଈଶ୍ୱରଙ୍କ ଠାରେ, ଯୀଶୁଙ୍କ ଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ପ୍ରାପ୍ତ ହୁଅନ୍ତି। ତାମାନେ କ'ଣ? I want to bless you and through you I want to bless everybody. ମୁଁ ତୁମକୁ ଆଶୀର୍ବାଦ କରିବି ଏବଂ ତୁମ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରିବି। କିନ୍ତୁ ତା ପାଇଁ ପ୍ରଥମ କାର୍ଯ୍ୟ ଥିଲା ଅବ୍ରାହମକୁ, ଅବ୍ରାହମ, ଶୁଣୁଛ କି? Are you listening? ଦ୍ୱିତୀୟ କଥା, ଅବ୍ରାହମଙ୍କୁ କହିଲେ ସେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ପୈତୃକ ଗୃହ ପରିତ୍ୟାଗ କର। ପ୍ରଥମେ ଲିସନିଂ, ଦ୍ୱିତୀୟ ହେଉଛି ଲିଭିଂ ବା ଛାଡ଼ିବା। କ'ଣ ଛାଡ଼ିବ? ତୁମେ ନିଜର ଦେଶ, ଜ୍ଞାତି କୁଟୁମ୍ବ, ପୈତୃକ ଗୃହ ପରିତ୍ୟାଗ କର, କାରଣ ତୁମେ ହାରଣରେ ବସତି କରିବା ଆରମ୍ଭ କରିଛ। ଆଜି ଅନେକ ସମୟରେ ପ୍ରଭୁ ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଲିଭ୍ ସମଥିଙ୍ଗ। ଏଇ ବିଷୟ ତୋତେ ଛାଡ଼ିବା ପାଇଁ ପଡ଼ିବ। ବହୁତ ଜଣ କୁହନ୍ତି, ମୁଁ ପାରିବିନି, ମୋର ଏଇଟା ଅଭ୍ୟାସ।
କିନ୍ତୁ ପ୍ରଭୁ ଚାହାନ୍ତି, leave, then only you will get. तुम छोड़ेगा तो तुम्हें मिलेगा, नहीं छोड़ेगा तो नहीं मिलेगा। ଆମେ ଯଦି ହାତରେ କିଛି ଜାବୁଡ଼ିକି ଧରିକି ମାଗୁଥାଉ, ପ୍ରଭୁ ଆମକୁ ଦିଅ, ପ୍ରଭୁ କହନ୍ତି, ହାତଟାକୁ ଖାଲି ନ କରିବା ପର୍ଯ୍ୟନ୍ତ ମୁଁ ଦେଇପାରିବି ନାହିଁ। ମୁଁ ଯାହା ଦେବି ସେଟା ପଡ଼ିଯିବ। ଏବଂ ପ୍ରଭୁ ଅବ୍ରାହ୍ମଙ୍କୁ ମଧ୍ୟ କହିଲେ, ତୁମ୍ଭେ ଯେଉଁ ସେଟଲ୍ କରିବା, ବସତି କରିବା ଆରମ୍ଭ କରିଛ, ଲିଭ୍ ଇଟ୍। ମାଥିଉ 19 ପର୍ବ 16 ପଦର 22 ପଦରେ ପ୍ରଭୁ ଯୀଶୁ ସେଇ ଧନୀ ଯୁବକକୁ ମଧ୍ୟ କହିଲେ, ତୁମର ଅନେକ ଧନ ସମ୍ପତ୍ତି ଅଛି, ଛାଡ଼ିଦିଅ ଆଉ ମୋର ପଛରେ ତୁମେ ଅନୁଗମନ କର। ସେ ଦୁଃଖିତ ହେଇ ଚାଲିଗଲା। ଲୂକ 14 ପର୍ବ 26ରୁ 33, 26 ଏବଂ 33ରେ ଦେଖୁ ଲେଖାଯାଏ, ଯୀଶୁ କୁହନ୍ତି, ଯଦି ତୁମେ ପରିତ୍ୟାଗ କରି ନ ଆସ, ତୁମେ ମୋର ଶିଷ୍ୟ ହେବା ପାଇଁ ଯୋଗ୍ୟ ନୁହଁ। ଅବ୍ରାହମକୁ ତାଙ୍କ ସିକ୍ୟୁରିଟି ଛାଡ଼ିବା ଦରକାର ପଡ଼ିଲା। ଗିଦିଅନକୁ ତାଙ୍କର ଭୟ ଛାଡ଼ିବା ପାଇଁ ପଡ଼ିଲା। ମୋଶାଙ୍କୁ ତାଙ୍କର ଇନଫେରିୟରିଟି କମ୍ପ୍ଲେକ୍ସ, ନିଜକୁ ଛୋଟ ଦେଖିବାର ମନୋଭାବ ଛାଡ଼ିବା ପାଇଁ ପଡ଼ିଲା। ନିହିମିୟଙ୍କୁ ତାଙ୍କର ଲକ୍ଜରୀ ଯାହା ସୁସନ ରାଜଧାନୀରେ ଥିଲା, ସେଇଟା ଛାଡ଼ିବା ଦରକାର ପଡ଼ିଲା। ପାଉଲଙ୍କୁ ତାଙ୍କର ଯେତେ ଓଲଟା ପାଲଟା ଚିନ୍ତାଧାରାକୁ ଛାଡ଼ିବା ପାଇଁ ପଡ଼ିଲା ଏବଂ ଆମ ଯୀଶୁଙ୍କୁ ସ୍ୱର୍ଗ ଛାଡ଼ିବା ପାଇଁ ପଡ଼ିଲା, ଯେପରି ସେ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିପାରନ୍ତି। Are you holding something? ଆଜି ଆପଣ କିଛି ଧରିକି ବସିଛନ୍ତି କି? Are you holding on to ego? ମୁଁ ଅହଂଭାବ, ଆତ୍ମଧାର୍ମିକତା, କ୍ରୋଧ, କ୍ଷମା ବିହୀନ ଜୀବନ, ମୁଁ କ୍ଷମା କରିପାରିବି ନାହିଁ। Jesus is saying, leave it. ତୁମେ ଛାଡ଼। ରଙ୍ଗ ରିଲେସନସିପ୍, ଖରାପ ସମ୍ପର୍କ ମଧ୍ୟରେ ମୋର ଜୀବନ ଅତିବାହିତ କରୁଛି ଏବଂ ମୁଁ ଈଶ୍ୱରଙ୍କୁ କହୁଛି, ପ୍ରଭୁ ତୁମେ ମୋତେ କାହିଁକି ଆଶୀର୍ବାଦ କରୁନାହଁ? ଆଜି ଯେତେବେଳେ ଆମେ ନୂଆ ବର୍ଷରେ ପଦାର୍ପଣ କରିଛୁ, ଆଜି ଆପଣଙ୍କ କାନରେ ମଧ୍ୟ ପ୍ରଭୁ କଥା କହୁଛନ୍ତି। Are you listening? ଆପଣ ଶୁଣୁଛନ୍ତି କି? ଏବଂ ଦ୍ୱିତୀୟ, ପ୍ରଭୁ କହନ୍ତି, ମୁଁ ଚାହୁଁଛି ତୁମେ ସେଇ ବିଷୟଟି ଛାଡ଼। ହେଇପାରେ ତାହା ମନ୍ଦ ଅଭ୍ୟାସ, ହେଇପାରେ ତାହା ମନ୍ଦ ଚିନ୍ତା, ହେଇପାରେ ତାହା ମନ୍ଦ କାର୍ଯ୍ୟ, ହେଇପାରେ ତାହା ଈଶ୍ୱରଙ୍କର ବିରୁଦ୍ଧାଚରଣ କରୁଥିବା କୌଣସି ଗୁପ୍ତ ବିଷୟ। ଏବଂ ପ୍ରଭୁ କୁହନ୍ତି, ଛାଡ଼। ତୁମେ ନ ଛାଡ଼ିବା ଯାଏ ମୁଁ ଆଶୀର୍ବାଦ କରିପାରିବି ନାହିଁ। ଅବ୍ରାହମ, ତୁମେ ସେଇ ହାରଣକୁ ନ ଛାଡ଼ିବା ଯାଏ ମୁଁ ତୁମକୁ ଆଶୀର୍ବାଦ କରିପାରିବି ନାହିଁ, ସେଇ ସୁନ୍ଦର ଦେଶକୁ ମୁଁ ନେଇପାରିବି ନାହିଁ। Are you listening? Are you ready to leave? ଏବଂ ତୃତୀୟରେ ଦେଖନ୍ତୁ ଲେଖାଯାଏ, ଆମ୍ଭେ ଯେଉଁ ଦେଶ ତୁମ୍ଭକୁ ଦେଖାଇବା, ସେହି ଦେଶକୁ ତୁମ୍ଭେ ଯାଅ। ତାକୁ ମୁଁ କୁହେ ଲଭ୍। କାରଣ ପ୍ରଭୁ ଚାହିଁଲେ, ଅବ୍ରାହମ, ତୁମେ ମୋର ଆଜ୍ଞା ପାଳନ କରିବ ଏଥିପାଇଁ ନୁହେଁ ଯେ ମୁଁ ତୁମକୁ ଆଜ୍ଞା ଦେଉଛି, କିନ୍ତୁ ଏଥିପାଇଁ ଯେ ତୁମେ ମୋତେ ପ୍ରେମ କର ବୋଲି। ସେଥିପାଇଁ ପ୍ରଭୁ ଆମମାନଙ୍କ ଠାରୁ ଆଶା କରନ୍ତି, ଆମେ ଯେପରି ତାଙ୍କୁ ପ୍ରେମ କରିବା ଦ୍ୱାରା ତାଙ୍କର ଆଜ୍ଞା ଗୁଡ଼ିକୁ ପାଳନ କରୁ। ଯଦି ଆମେ ପ୍ରେମ କରୁ, ତାହେଲେ ଆମେ ନିଶ୍ଚୟ ତାଙ୍କର ପଥରେ ଯିବା ପାଇଁ ଯତ୍ନଶୀଳ ହେବା। ସେଥିପାଇଁ ଅବ୍ରାହମକୁ ମଧ୍ୟ ପ୍ରଭୁ କହିଲେ ଯେ ତୁମେ ସବୁ ପରିତ୍ୟାଗ କର ଏବଂ ଯେଉଁ ଦେଶ ଦେଖାଇବା, ଯାହା ମୁଁ କହିବି ତାହା ତୁମେ ପାଳନ କର। ମାଥିଉ 22 ପର୍ବ 37ରୁ 40ରେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ସେ ଆସୁଛନ୍ତି ଏବଂ ଯୀଶୁଙ୍କୁ ପଚାରୁଛନ୍ତି, କେଉଁ ପ୍ରଧାନ ଆଜ୍ଞା ରହିଛି ଯାହା ତୁମେ ଆମମାନଙ୍କୁ ଜଣାଅ? ଆଉ ପ୍ରଭୁ କହୁଛନ୍ତି, ଯଦି 22 ପର୍ବରେ ଦେଖିବା, ସେଠି ଲେଖାଯାଏ, ଆଉ ସେମାନଙ୍କ ମଧ୍ୟରୁ 35 ପଦରେ ଲେଖାଯାଏ, ମାଥିଉ 22 ପର୍ବ 35, ଆଉ ସେମାନଙ୍କ ମଧ୍ୟରୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ତାହାଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ଦ୍ୱିତୀୟଟି ଏହାର ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକି ଆତ୍ମତୁଲ୍ୟ ପ୍ରେମ କର। If you love God, you will obey. Abraham, ଯଦି ତୁମେ ଈଶ୍ୱରଙ୍କୁ ପ୍ରେମ କର, ତେବେ ସେ ଯେଉଁ ଦେଶ ଦେଖାଇବେ, ସେଇ ଦେଶକୁ ତୁମେ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିବ। ଅବ୍ରାହମ, ତୁମେ କଷ୍ଟ ଦେଇ ଯିବ, କିନ୍ତୁ ତୁମେ ଯଦି ମୋତେ ପ୍ରେମ କରୁଛ, if you love me, ତାହେଲେ ତୁମେ ମୋର ଆଜ୍ଞା ପାଳନ କରିବ। ପ୍ରଭୁ ସେଥିପାଇଁ ଅବ୍ରାହମଙ୍କର ପରୀକ୍ଷା ମଧ୍ୟ କରିକି ଦେଖିଲେ। କହିଲେ, ଅବ୍ରାହମ, ତୁମର ସନ୍ତାନକୁ ମୋତେ ଦିଅ। ଏବଂ ଅବ୍ରାହମ କହିଲେ, ପ୍ରଭୁ, ମୁଁ ତୁମକୁ ଏତେ ପ୍ରେମ କରେ, ମୋର ଏକମାତ୍ର ପୁତ୍ରକୁ ମଧ୍ୟ ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। I love you so much. ମୁଁ ତୁମକୁ ପ୍ରେମ କରେ। ଆଜି ପ୍ରଭୁ ଚାହାନ୍ତି ଯେପରି ଆମେ ମଧ୍ୟ ତାଙ୍କୁ ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ, ସମସ୍ତ ମନ ଦେଇ ପ୍ରେମ କରୁ। ପ୍ରଭୁ ଯୀଶୁ ସେଥିପାଇଁ ଶିଷ୍ୟମାନଙ୍କୁ ମଧ୍ୟ ପଚାରିଲେ, ଅନେକ ଥର ପଚାରିଲେ, ତୁମେ କି ମୋତେ ପ୍ରେମ କରୁଛ? ପିତରଙ୍କୁ ପଚାରିଲେ, ପିତର, ତୁମେ କ'ଣ ମୋତେ ଏମାନଙ୍କ ଠାରୁ ଅଧିକ ପ୍ରେମ କରୁଛ? ଯଦି ତୁମେ ପ୍ରେମ କରୁଛ, ତାହେଲେ ମୋର ଆଜ୍ଞା ପାଳନ କର, ମୋର ମେଷମାନଙ୍କୁ ଚରାଅ। ଆଜି ଏ ନୂତନ ବର୍ଷରେ ପଦାର୍ପଣ କରି ପ୍ରଭୁ ଆମମାନଙ୍କୁ ଏଇ ବିଷୟ କହିବା ପାଇଁ ଚାହାନ୍ତି, Do you love me? ତୁମେ କି ମୋତେ ପ୍ରେମ କର? ତୁମେ କି ମୋତେ ପ୍ରେମ କର? କାରଣ ଯେତେବେଳେ ଅବ୍ରାହମକୁ ପ୍ରଭୁ ଏଇ କଥା କହିଲେ, ତିନୋଟି ବିଷୟ ପ୍ରଥମରେ କହିଲେ, ଅବ୍ରାହମ, ତୁମେ ମୋ କଥା ଶୁଣ, ଅବ୍ରାହମ, ତୁମେ ଛାଡ଼, ଅବ୍ରାହମ, ତୁମେ ପ୍ରେମ କର ଏବଂ ଆଜ୍ଞା ପାଳନ କର। ଯଦି ତୁମେ କରିବ, 2 ପଦ ଏବଂ 3 ପଦରେ ପ୍ରଭୁ କହନ୍ତି, ମୁଁ ତୁମକୁ ଆଶୀର୍ବାଦ କରିବି, ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବି, ଆଶୀର୍ବାଦ କରି ତୁମ ନାମକୁ ମହତ୍ କରିବି ଏବଂ ତୁମେ ଆଶୀର୍ବାଦର ଆକର ହେବ। ଆଜି ଆପଣ ଏବଂ ମୁଁ ପ୍ରଭୁଙ୍କର ପରିଚୟ ଏଥିପାଇଁ ପାଇନାହୁଁ ଯେପରି ଆମେ ଆନନ୍ଦରେ ଜୀବନ କାଟିବା। ଅନେକ ଜଣ ଏଇ ପ୍ରକାର ଭୁଲ ଚିନ୍ତାଧାରା କରନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ କହନ୍ତି, ମୁଁ ତୁମକୁ ଆଶୀର୍ବାଦ କରିବି ଯେପରି ଅନ୍ୟମାନେ ମଧ୍ୟ ତୁମ ଦ୍ୱାରା ମୋର ଆଶୀର୍ବାଦକୁ ପାଇପାରିବେ, ସେମାନଙ୍କ ଜୀବନରେ ସେମାନେ ଅନୁଭବ କରିବେ, ପୃଥିବୀ, ସାରା ପୃଥିବୀ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜି ହେଉଛି ଈଶ୍ୱରଙ୍କର ଯୋଜନା। ସେଥିପାଇଁ ଯେତେବେଳେ ସେ ସ୍ୱର୍ଗାରୋହଣ, ପ୍ରଭୁ ଯୀଶୁ ଯେତେବେଳେ ସ୍ୱର୍ଗାରୋହଣ କଲେ, ଶିଷ୍ୟମାନଙ୍କୁ କହିଲେ, ଯାଅ, ସମଗ୍ର ଜାତି ନିକଟରେ ସୁସମାଚାର ଘୋଷଣା କର ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ସବୁ ଜାଗାକୁ ଯାଅ, କାରଣ ମୁଁ ତୁମକୁ ଆଶୀର୍ବାଦ କରିବା ପାଇଁ ଚାହେଁ ଏବଂ ତୁମ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବା ପାଇଁ ଚାହେଁ, ତୁମକୁ ଆଶୀର୍ବାଦର ଆକର କରିବା ପାଇଁ ଚାହେଁ। God wants to bless us and God wants us to be a blessing. ଆଜି ହଜାର ହଜାର ଲୋକ ଅଛନ୍ତି ଯେଉଁମାନେ ଅନ୍ଧକାରରେ, ଏବଂ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି, ତୁମେ କ'ଣ ପ୍ରସ୍ତୁତ ଅଛ ଏଇ ନୂତନ ବର୍ଷରେ ପଦାର୍ପଣ କରିବା ପାଇଁ? କିନ୍ତୁ ମୁଁ ଚାହେଁ ଅବ୍ରାହମଙ୍କ ପରି ତୁମଠାରୁ ଗୋଟିଏ ପ୍ରତିଜ୍ଞା, ଆଉ ସେ ପ୍ରତିଜ୍ଞା, ପ୍ରଭୁ, ମୁଁ ତୁମକୁ ଶୁଣିବାକୁ ଚାହେଁ, ପ୍ରଭୁ, ମୁଁ ତୁମ ପାଇଁ ଛାଡ଼ିବାକୁ ଚାହେଁ ଏବଂ ପ୍ରଭୁ, ମୁଁ ତୁମର ଆଜ୍ଞା ପାଳନ କରିବା ପାଇଁ ଚାହେଁ, ପ୍ରଭୁ, ମୁଁ ତୁମକୁ ସବୁଠାରୁ ଅଧିକ ପ୍ରେମ କରିବା ପାଇଁ ଚାହେଁ। Listen, live and love. ଆଜି ପ୍ରଭୁ ଆମ ପ୍ରତ୍ୟେକଙ୍କ ଠାରୁ ଆଶା କରନ୍ତି ଆମେ ଯେପରି ଆଉ ପୁରାତନ ଜୀବନକୁ ନ ଧରି, ପଶ୍ଚାତ ବିଷୟ ସବୁ ଭୁଲି ଆଗାମୀ ବର୍ଷକୁ ଏଇ ଦୃଢ଼ତାର ସହ ପ୍ରବେଶ କରୁ, ଯେପରି ମୁଁ ଆଶୀର୍ବାଦ ପାଇବି ଏବଂ ମୋ ଦ୍ୱାରା ସମସ୍ତେ ଆଶୀର୍ବାଦ ପାଇବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମୁଁ ବିଶ୍ୱାସ କରୁଛି ଆଜି ଏ ଅପରାହ୍ନ ସମୟରେ ପ୍ରଭୁ ଆମମାନଙ୍କ ସହିତ କଥା କହିଛନ୍ତି। ଏ 2022 ସାଲର ପ୍ରତ୍ୟେକ ଦିନ ପ୍ରଭୁଙ୍କ ସହିତ ଚାଲିବା ପାଇଁ ପ୍ରଭୁ ଯେଉଁ ଆହ୍ୱାନ ଆମମାନଙ୍କ ଜୀବନରେ ଦେଇଛନ୍ତି, ତାଙ୍କର ଆହ୍ୱାନର ଆମେ ବାଧ୍ୟ ହେଉ। ପ୍ରଭୁ ତାଙ୍କ ଦାସଙ୍କ ଦ୍ୱାରା ଅତି ସୁସ୍ପଷ୍ଟ ଭାବରେ ଆମମାନଙ୍କ ସହିତ କଥା କହିଛନ୍ତି। ଆସନ୍ତୁ, ଆମମାନେ ପ୍ରଭୁଙ୍କର ବାକ୍ୟର ପ୍ରତ୍ୟୁତ୍ତର କରି ତାଙ୍କ ନିକଟରେ ପ୍ରାର୍ଥନା କରିବା। ଆସନ୍ତୁ ପ୍ରାର୍ଥନା କରିବା। ଦୟାମୟ ପବିତ୍ର ସ୍ୱର୍ଗସ୍ଥ ପିତା, ଏତେବେଳେ ଆଉ ଥରେ ତୁମ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଛୁ, ପ୍ରାର୍ଥନା କରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ, ଏଇ ପ୍ରଥମ ଦିନରେ ତୁମର ଯେଉଁ ବାକ୍ୟ ତୁମେ ଆମମାନଙ୍କୁ ଶୁଣିବା ପାଇଁ ଦେଲ, ପ୍ରଭୁ ଦୟାକର, ତୁମର ବାକ୍ୟର ପ୍ରଭୁ ଅନୁକାରୀ ହେବା ନିମନ୍ତେ, ତୁମ ବାକ୍ୟକୁ ପାଳନ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମର ଦାସଙ୍କୁ ଆମେ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମ ଦାସଙ୍କୁ ତୁମେ ପ୍ରଚୁର ଭାବରେ ଆଶୀର୍ବାଦ କର। ଯେଉଁ ସେବା କାର୍ଯ୍ୟ ଦେଇଛ, ତୁମେ ତାଙ୍କର ସେବା କାର୍ଯ୍ୟକୁ ଆଶୀର୍ବାଦ କର। ଯେଉଁ ପରିବାର ତୁମେ ତାଙ୍କୁ ଦେଇଛ, ତାଙ୍କର ପରିବାରକୁ ମଧ୍ୟ ଆଶୀର୍ବାଦ କର। ଆଉ ସେତେବେଳେ ପ୍ରଭୁ, ଏ 2022 ସାଲର ପ୍ରତ୍ୟେକ ଦିନ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ତୁମର ଇଚ୍ଛା ସାଧନ କରିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ସାମର୍ଥ୍ୟରେ ଆମମାନଙ୍କୁ ପରିପୂର୍ଣ୍ଣ କର। ଏ ମନ୍ଦ ଜଗତର ସମସ୍ତ ମନ୍ଦ ଠାରୁ ତୁମେ ଆମମାନଙ୍କୁ ରକ୍ଷା କର। ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଆଶୀର୍ବାଦ ଭିକ୍ଷା କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏବଂ 2022 ସାଲର ପ୍ରତ୍ୟେକ ଦିନ ଆମମାନଙ୍କର ସହିତ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। I wish you all a happy Christ centered New Year 2022.